କ୍ରିପ୍ଟୋ ନିବେଶ ନାଁରେ ହଜାରେ କୋଟିର ଠକେଇ ମାମଲା। ଦୁଇ ଅଭିଯୁକ୍ତ ଗୁରତେଜ ସିଂ ସିଦ୍ଧୁ ଏବଂ ନୀରଜ ଦାସଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି ଇଓଡବ୍ଲ୍ୟୁ। କାଲି ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଓପିଆଇଡି କୋର୍ଟ। ଉଭୟଙ୍କୁ ରିମାଣ୍ଡରେ ନେଇ ଠକେଇର ଚେର ଖୋଜୁଛି ଇଓଡବ୍ଲ୍ୟୁ। ଏସଟିଏ କ୍ରିପ୍ଟୋ ଟୋକନର ମୁଖ୍ୟ ଗୁରତେଜ ସିଂ ସିଦ୍ଧୁକୁ ରାଜସ୍ଥାନରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତା ସହ ଓଡ଼ିଶା ହେଡ୍ ନିରୋଦ ଦାସଙ୍କୁ ବି ବାନ୍ଧିଥିଲା ଇଓଡବ୍ଲ୍ୟୁ। ଓଡ଼ିଶା, ପଞ୍ଜାବ, ରାଜସ୍ଥାନ ଭଳି 10ରୁ ଅଧିକ ରାଜ୍ୟରେ ଚେନ୍ ବିଜନେସ୍ କରୁଥିଲେ। ସଂସ୍ଥାର ପ୍ରାୟ 1000 କୋଟି ଟଙ୍କା କାରବାରର ସୁରାଗ ପାଇଛି ଇଓଡବ୍ଲ୍ୟୁ। ଏସଟିଏ କ୍ରିପ୍ଟୋ କମ୍ପାନୀ ଉପରେ ଥିଲା ଗୋଟେ, ଭିତରେ ଥିଲା ଆଉ ଗୋଟେ ଏବଂ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ଯୋଗାଇବା କହି ଭିତରେ ଚଳାଇଥିଲେ କ୍ରିପ୍ଟୋର ଚେନ୍ ବିଜନେସ୍। ସବୁଠୁ ବଡ଼ କଥା ହେଉଛି, ଏସଟିଏ କ୍ରିପ୍ଟୋ କମ୍ପାନୀ ଏଥିପାଇଁ ବଲିଉଡ ଷ୍ଟାରଙ୍କୁ ବି ବ୍ୟବହାର କରୁଥିଲା। ବଲିଉଡ ଷ୍ଟାର ପ୍ରଚାର କରୁଥିଲେ ଏବଂ ତାଙ୍କ ପ୍ରମୋସନାଲ ଭିଡିଓ ନଜର ଆସୁଥିଲା। ତେଣୁ ଏବେ ଗୁରତେଜଙ୍କର ବଲିଉଡ ଲିଙ୍କକୁ ନେଇ ବି ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ।
ଆମର କେସ୍ ନମ୍ବର 22/23 ଯାହା କହୁଥିଲି, ଇଓଡବ୍ଲ୍ୟୁ କେସ୍ ନମ୍ବର 2023 ମସିହାର 22 ନମ୍ବର କେସ୍ରେ ଆମେ ଗୁରତେଜ ସିଂ ସିଦ୍ଧୁ ଏବଂ ଆମର ଲୋକାଲ ନିରୋଦ କୁମାର ଦାସ, ଯିଏ ଭଦ୍ରକ ଯାଙ୍କର, ଏଇ ଦୁଇ ଜଣଙ୍କୁ ଆମେ ଏଥିରେ ଆରେଷ୍ଟ କରି ଫରୱାର୍ଡ କରିଥିଲୁ। ଏବଂ ଗତକାଲି ଆମେ ମଧ୍ୟ ମାନ୍ୟବର ଓପିଆଇଡି କୋର୍ଟ କଟକଙ୍କୁ ପ୍ରେୟାର କରିଥିଲୁ ଯେ ତାଙ୍କୁ ଆମକୁ 5 ଦିନ ରିମାଣ୍ଡ ଦିଆଯାଉ ଏବଂ ଆମର ପ୍ରେୟାର ଅନୁସାରେ ମାନ୍ୟବର ଅଦାଲତ ତାଙ୍କୁ 3 ଦିନ ପୋଲିସ ରିମାଣ୍ଡକୁ 3 ଦିନ ପାଇଁ ପୋଲିସ ରିମାଣ୍ଡ ଦେଇଛନ୍ତି। ତାଙ୍କୁ ଆଜି ଆମେ ନେଇକରି ଆସିଛନ୍ତି ଆମର ଆଇଓ। ତାଙ୍କୁ ଆମେ ଫର୍ଦର ଇଣ୍ଟରୋଗେସନ ଆମର ବର୍ତ୍ତମାନ କରିବୁ। ତାପରେ ଇନଭେଷ୍ଟିଗେସନ ବହୁତ ନ୍ୟାସନାଲ ଷ୍ଟେଜରେ ଅଛି, ବହୁତ ମାନେ ବହୁତ ଇନିସିଆଲ ଷ୍ଟେଜରେ ଅଛି। We have to go a long way in the matter and ଆମର ଯାହା ଆନୁଷଙ୍ଗିକ ଯାହା ପଚାରିବା କଥା ରିଲେଟିଂ ଟୁ ଆୱାର, ମାନେ in the interest of investigation, ଆମେ ଯାହା ପଚାରିବା କଥା ପଚାରିବୁ। ଆମେ ଆଶା କରୁଛୁ ବହୁତ ଜିନିଷ ଆମେ ବାହାର କରିପାରିବୁ।